ହ୍ୟାଲୋ ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମମାନଙ୍କର ପାର୍ଟ 2 ସବଜେକ୍ଟିଭ୍ ହିଷ୍ଟ୍ରି ଆଉ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ତୁମମାନଙ୍କର ଏକ୍ଜାମ୍ରେ ଆସିଛି, ତୁମମାନଙ୍କର ପ୍ରି ସମେଟିଭ୍ ଏକ୍ଜାମ୍ରେ ଆସିଛି ଶିକ୍ଷା ବିକାଶ ସମିତି ଓଡ଼ିଶାର। ସୋ ଚାଲ ଡେରି ନକରି ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ସୋ ପ୍ରଥମେ ଦେଖିବା ତୁମମାନଙ୍କର କ'ଣ, ଫାର୍ଷ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଆମେ ଆଲୋଚନା କରିବା, ନେକ୍ସଟ ଆମେ ସର୍ଟ କ୍ୱେଶ୍ଚନ୍କୁ ଯିବା, ଠିକ୍ ଅଛି? ସୋ ଚାଲ ଡେରି ନକରି ଦେଖିବା ହିଷ୍ଟ୍ରି ଏବଂ ଜୋଗ୍ରାଫିର କ'ଣ କ'ଣ କ୍ୱେଶ୍ଚନ୍। ତ ଦେଖ ପିଲାମାନେ, ଫାର୍ଷ୍ଟ ତୁମମାନଙ୍କ ପ୍ରି ସମେଟିଭ୍ ତୁମମାନଙ୍କର ସବଜେକ୍ଟିଭ୍ କ'ଣ ଅଛି ନା ଡାହାଣ ପାଖ ଦିଆ ସଂଖ୍ୟାର ମୂଲ୍ୟାଙ୍କ। ତ ସମସ୍ତ ପ୍ରଶ୍ନର ଉତ୍ତର ତୁମମାନଙ୍କର ଏଇଭଳିଆ ପଡ଼ିବ। 1 ନମ୍ବର କ'ଣ ଦିଆଯାଇଛି ଦେଖ, ଭାରତର ସଘନ କୃଷି ସମ୍ପର୍କରେ ଆଲୋଚନା କର। ସୋ ଫାର୍ଷ୍ଟ ତୁମର 4 ମାର୍କ, ତାପରେ 2 ମାର୍କ, 2 ମାର୍କିଆ ପଡ଼ିବ। ତ ଫାର୍ଷ୍ଟ ତୁମମାନଙ୍କର କ'ଣ ପଡ଼ିଛି ନା ଭାରତର ସଘନ କୃଷି ଆଲୋଚନା କର, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆର ଆନ୍ସର୍ ଅଲରେଡ଼ି ମୁଁ ଗ୍ରୁପ୍ରେ ଦେଇଦେଇଛି, ଯେଉଁମାନେ ଦେଖିନ ଯାଇକି ଦେଖିନ, ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କଲେ ଯାଇକି ତୁମମାନଙ୍କର ଲିଙ୍କ୍ରେ କ୍ଲିକ୍ କରିବ। ଲିଙ୍କ୍ରେ କ୍ଲିକ୍ କରିକି ତାପରେ ତୁମମାନେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ ଏବଂ ଜଏନ୍ ହେବ, ଠିକ୍ ଅଛି? ତାପରେ ତୁମମାନଙ୍କର ଅଛି ସଂକ୍ଷିପ୍ତ ଟିପ୍ପଣୀ କ'ଣ, ଖାଉଟି ଶିଳ୍ପ ହେଲା। ଖାଉଟି ଶିଳ୍ପ ବିଷୟରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ। କାରଣ ଦର୍ଶା କ'ଣ ଅଛି ନା ଲୌହ ଇସ୍ପାତକୁ ମୌଳିକ ଶିଳ୍ପ କାହିଁକି କୁହାଯାଏ, ଏଇଟା କାରଣ ଦର୍ଶା। ତ ଦେଖ, ଆର କିମ୍ବାର କ'ଣ ପଡ଼ିଛି, ଏଠି କିମ୍ବା ଲେଖା ହେଇଛି, ମାନେ ଆର କିମ୍ବାର କ'ଣ ପଡ଼ିଛି ନା ସ୍ଥାନାନ୍ତରିତ କୃଷି ସମ୍ପର୍କରେ। ଏଇ ଦୁଇଟାର ଆନ୍ସର୍ ଅଲରେଡ଼ି ମୁଁ ଗ୍ରୁପ୍ରେ ଇମ୍ପୋର୍ଟାଣ୍ଟ କହିକି ଦେଇଦେଇଛି, ଯେଉଁମାନେ ଦେଖିନ ଆମ ଗ୍ରୁପ୍ରେ ଜଣେଇକି ଦେଖିପାରିବ। ସେଠି ମୁଁ ବହୁତ ସାରା ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚନ୍ ସବୁଦିନ ଦେଉଛି ଏବଂ ଲାଷ୍ଟ ମିନିଟ୍ କ୍ୱେଶ୍ଚନ୍ ମଧ୍ୟ ସେଠି ଦିଆହେଉଛି, ଯେଉଁଟାକି ଏକ୍ଜାମ୍ରେ ସବୁବେଳେ ପଡ଼ୁଛି। ତ ତୁମେମାନେ ସେ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯାଅ ପିଲାମାନେ, ସେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଠିକ୍ ଅଛି? ଦେଖ, ତାପରେ ପୁଣି ସଂକ୍ଷିପ୍ତ ଟିପ୍ପଣୀ କ'ଣ ନା ମୌଳିକ ଶିଳ୍ପ ଅଛି, ସେଠି ଖାଉଟି ଶିଳ୍ପ ଥିଲା, ଏଠି ମୌଳିକ ଶିଳ୍ପ। କାରଣ ଦର୍ଶା କ'ଣ ନା ଲୌହ ଇସ୍ପାତ ଶିଳ୍ପ କଞ୍ଚାମାଲ ମିଳୁଥିବା ନିକଟବର୍ତ୍ତୀ ସ୍ଥାନରେ ପ୍ରତିଷ୍ଠା କରାଯାଏ, ଠିକ୍ ଅଛି? ଏଇଟା ହେଲା ତୁମମାନଙ୍କର କାରଣ ଦର୍ଶା। ତ ଏଇଠି ତୁମମାନେ ତାର ଆନ୍ସର୍ ଲେଖିବ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଦେଖ, 2 ନମ୍ବର ଅଛି ଚରମ ଦାରିଦ୍ର୍ୟ ଆପେକ୍ଷିକ ଦାରିଦ୍ର୍ୟ ମଧ୍ୟରେ ଗୋଟେ ତୁଳନାତ୍ମକ ବିବରଣୀ ଦେବ। କାହା ବିଷୟରେ? ଚରମ ଦାରିଦ୍ର୍ୟ ଆଉ ଆପେକ୍ଷିକ ଦାରିଦ୍ର୍ୟ। ତ ଆନ୍ସର୍ ମୁଁ ଗ୍ରୁପ୍ରେ ସେଣ୍ଡ କରିଦେବି। ପାର୍ଥକ୍ୟ ଦର୍ଶା କାହା ବିଷୟରେ ନା ପ୍ରଚ୍ଛନ୍ନ ବେକାରୀ, ଋତୁକାଳୀନ ବେକାରୀ। ଏଟା ମଧ୍ୟ ଗ୍ରୁପ୍ରେ ସେଣ୍ଡ ହେଇଛି, ଯେଉଁମାନେ ଦେଖିନ ଦେଖିନିଅ, ଯାଇକି ଗ୍ରୁପ୍ରେ ଜଏନ୍ ହେଇଯାଅ, ଠିକ୍ ଅଛି? ଆଉ ସଂକ୍ଷିପ୍ତ ବିବରଣୀ କାହା ବିଷୟରେ ନା ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ହେଲା। ଆର କିମ୍ବାର କ'ଣ ଅଛି ଦେଖ, ଆର କିମ୍ବାର ଅଛି ତୁମମାନଙ୍କର ବେକାରୀ ଦୂରୀକରଣ ପାଇଁ କି କି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ପାର୍ଥକ୍ୟ ଦର୍ଶା କ'ଣ, ସଂଘାତ ଜନିତ ବେକାରୀ ଓ ସଂସ୍ଥାନୀୟ ବେକାରୀ ହେଲା। ତାପରେ ତୁମମାନଙ୍କର ସଂକ୍ଷିପ୍ତ ଟିପ୍ପଣୀ କ'ଣ ଦେଇଛି ନା ସଂକ୍ଷିପ୍ତ ଟିପ୍ପଣୀ ଯେ ସିଙ୍ଗାପୁର ସମୁଦ୍ର ପଥ। ଏତିକି ତୁମମାନଙ୍କର କ୍ୱେଶ୍ଚନ୍। ନେକ୍ସଟ ଦେଖି, ନେକ୍ସଟ ଦେଇଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର 60ଟି ଶବ୍ଦ ମଧ୍ୟରେ ଲେଖିବ। ମିଶ୍ରଣ ଚୁକ୍ତିର ସର୍ତ୍ତ, ପର୍ତ୍ତୁଗୀଜ କେବେ କିପରି ଗୋଆ ଅଧିକାର କରିଥିଲେ, ଆଉ ମିଶନ ଶକ୍ତି ଯୋଜନା କେବେଠାରୁ ଆରମ୍ଭ ହୋଇଛି, ଏହାର ଉଦ୍ଦେଶ୍ୟ କ'ଣ? ଏଇଟା କିମ୍ବାରେ କ'ଣ ଲେଖିପାରିବ? ମେନ୍ ଇମ୍ପୋର୍ଟାଣ୍ଟ, ନୀଳଗିରିରୁ କିପରି ଦେଶୀୟ ରାଜ୍ୟରେ ମିଶ୍ରଣ ଆରମ୍ଭ ହୋଇଥିଲା। ତୁମମାନଙ୍କର ଏଇଟା ଏକ୍ଜାମ୍ରେ ପଡ଼ିବାର ବହୁତ ଚାନ୍ସ ଅଛି। ଆନ୍ସର୍ ମୁଁ ଗ୍ରୁପ୍ରେ ଦେଇଦେଇଛି। ଆଉ ପିଲାମାନେ ଶୁଣ, ଏକ୍ଜାମ୍ରେ ପଡ଼ିବା ଭଳି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ତୁମେମାନେ ପାଇଯିବ। ଫାର୍ଷ୍ଟ ମାନଙ୍କର ଥିବ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପାଇଯିବ। ସର୍ଚ୍ଚ ଏଇ କାଲି ହିଁ ଅପଲୋଡ଼ କରିଛି, ତ ତୁମେମାନେ ପାଇଯିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଗୁଡ଼ିକ ଏକ୍ଜାମ୍ରେ ନିଶ୍ଚିତ ପଡ଼ିବ। ତାପରେ ଅଛି ସ୍ୱାଧୀନତା ପରେ ଓଡ଼ିଶାର କେଉଁ ପୋତାଶ୍ରୟ ଗୁଡ଼ିକରେ ଉନ୍ନତିକରଣ କରାଗଲା ଆଉ କେଉଁ କେଉଁ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। 3 ନମ୍ବର କ'ଣ ଦେଖିବ ନା ଆଦିବାସୀମାନଙ୍କର ପ୍ରାଥମିକ ଶିକ୍ଷାରେ ବିକାଶ ପାଇଁ ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ ଲେଖ, ଠିକ୍ ଅଛି? ଏତିକି ତୁମମାନଙ୍କର ଏଠି ତୁମମାନେ ଆନ୍ସର୍ ଲେଖିବ। ନେକ୍ସଟ ଦେଖିବା। ତାପରେ ପିଲାମାନେ ଅଛି ପ୍ରାୟ 30 ଗୋଟି ଶବ୍ଦ ମଧ୍ୟରେ ଲେଖ କ'ଣ, ଓଡ଼ିଶାର ଗୁଡ୍ ସମରିଟାନ ନୀତି ସମ୍ପର୍କରେ ଲେଖ। ସିମଲା ରାଜିନାମାର କେଉଁ ସବୁ ବ୍ୟବସ୍ଥା ଥିଲା। ଏ 3 ମାର୍କ, ଫାର୍ଷ୍ଟଟା 3 ମାର୍କ ଏଇଟା, ତାପରେ ଏଗୁଡ଼ିକ ସବୁ 2 ମାର୍କ, 2 ମାର୍କ ହେଲା। ଅପରେସନ୍ ଗୁଲମାର୍ଗ କ'ଣ? ତାପରେ କିମ୍ବାରେ ତୁମମାନଙ୍କର କ'ଣ ଅଛି? ଭେରି ଇମ୍ପୋର୍ଟାଣ୍ଟ, ପଞ୍ଚଶୀଳ ନୀତି କ'ଣ? 3 ମାର୍କିଆ କ୍ୱେଶ୍ଚନ୍, ତାକୁ ଛାଡ଼ ନାହିଁ, ହେଲା। ଆର ଆନ୍ସର୍ ମଧ୍ୟ ଗ୍ରୁପ୍ରେ ମୁଁ ଦେଇଦେଇଛି, ହେଲା। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ଛାଡ଼ିବ ନାହିଁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ସେ ଭିଡ଼ିଓ ମଧ୍ୟ ଦେଖିପାରିବ, ହେଲା। ତାପରେ ମୋଟର ଯାନ ଆକ୍ଟ କେବେ ସଂଶୋଧିତ ହୋଇଛି ଓ ଏହାର ଉଦ୍ଦେଶ୍ୟ କ'ଣ? ଅପରେସନ୍ ପୋଲୋ କହିଲେ କ'ଣ ବୁଝ? ଅପରେସନ୍ ଗୁଲମାର୍ଗ, ଅପରେସନ୍ ପୋଲୋ, ଆଉ ଏଇଗୁଡ଼ିକ ଏଇ ଦୁଇଟା ଛାଡ଼ିବ ନାହିଁ, ହେଲା।
ତାପରେ ଦେଖିବ ତ ଥିଲା ଏତିକି। ତାପରେ ତୁମେମାନେ ଏଠି ଆନ୍ସର୍ ଲେଖିବ। ତ ପିଲାମାନେ, ଏତିକି ଥିଲା ତୁମମାନଙ୍କର ପ୍ରି ସମିଟିଭ୍ର କ୍ୱେଶ୍ଚନ୍। ନେକ୍ସଟ ଆମେ ଆଲୋଚନା କରିବା କ'ଣର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ପୂର୍ବରୁ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଦେଇଛି, ଯେଉଁମାନେ ଦେଖିନ ଯାଇକି ଦେଖିଦିଅ। ସେଇ କ୍ୱେଶ୍ଚନ୍ ହିଁ ଆସିବ ପିଲାମାନେ, ସବୁଥିରେ ଆସୁଛି। ଆଉ ଆମ ଗ୍ରୁପ୍ରେ ପିଲାମାନେ ଜଏନ୍ ହେଇଯାଅ, ଏଇଟା ତୁମମାନଙ୍କୁ ବହୁତ ବଡ଼ ରିକ୍ୱେଷ୍ଟ। ପ୍ରଥମେ ସବସ୍କ୍ରାଇବ୍ କରିବ, ତାପରେ ଲିଙ୍କରେ କ୍ଲିକ୍ କରିକି ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ ଏବଂ ଜଏନ୍ ହେବ। ସେଇଟା ପିଲାମାନେ ଗ୍ରୁପ୍ରେ ଜଏନ୍ ହେଲେ ବହୁତ ସାରା ଫେସିଲିଟି ପାଇପାରିବ। ସେଠି ସବୁବେଳେ ମୁଁ କ୍ୱେଶ୍ଚନ୍ ସେଣ୍ଡ କରୁଛି ପିଲାମାନେ, ଠିକ୍ ଅଛି। ତ ଦେହ ଅସୁସ୍ଥ ଥିବାରୁ ପିଲାମାନେ ମୁଁ ଯେତିକି ଭିଡ଼ିଓ ତିଆରି କରିପାରିନି, କିନ୍ତୁ ସେଠି ପିଲାମାନେ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସେଣ୍ଡ ହେଉଛି ୱିଥ୍ ଆନ୍ସର୍ସ। ତ ତୁମେମାନେ ସେଠି ଯାଇକି ଜଏନ୍ ହେଇପାରିବ, ଠିକ୍ ଅଛି। ସେଠି ପିଲାମାନେ ଜଲ୍ଦି ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଏବଂ ଯେଉଁମାନେ ଲାଇକ୍ କରିନ ମଧ୍ୟ ଲାଇକ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅ। Till then, take care and thank you.